ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତେ ଚାହୁଁଥିବେ ଆପଣ ଯାହାକୁ ପସନ୍ଦ କରୁଛନ୍ତି କିମ୍ବା ଭଲ ପାଉଛନ୍ତି ସେ ମଧ୍ୟ ଆପଣଙ୍କୁ ଭଲ ପାଉ। ହେଲେ ଏଭଳି ସମସ୍ତଙ୍କ ଭାଗ୍ୟରେ ନାହିଁ। ଆପଣମାନଙ୍କ ଭିତରୁ ବହୁତ ଜଣ କେଉଁ ବିବାହିତା ସ୍ତ୍ରୀକୁ ମଧ୍ୟ ପାଇବା ଇଚ୍ଛାରେ ଅନେକ ଚେଷ୍ଟା କରିସାରିବେଣି। କେତେଜଣ ଲଭ୍ରେ ସକ୍ସେସଫୁଲ୍ ମଧ୍ୟ ହୋଇପାରୁନାହାନ୍ତି। ଯଦି ଆପଣ ଚାହୁଁଛନ୍ତି ସେ ଝିଅ ବା ସ୍ତ୍ରୀକୁ ପାଇବାକୁ, ନିଜ ବଶରେ କରିବାକୁ, ତେବେ ଆଜିର ଏଇ ବଙ୍ଗାଳୀ ତନ୍ତ୍ର ବଶୀକରଣଟି ସମ୍ପୂର୍ଣ୍ଣ ଦେଖନ୍ତୁ। ବିଧିଟି ସହଜ କିନ୍ତୁ ଅତ୍ୟନ୍ତ ଶକ୍ତିଶାଳୀ। ଆପଣ ଯେଉଁ ସ୍ତ୍ରୀ ବା ଝିଅ ଉପରେ ଏହାକୁ ପ୍ରୟୋଗ କରିବେ, ସେ ଆପଣଙ୍କୁ ନିଜଠାରୁ ଅଧିକ ଭଲ ପାଇବ, ଆପଣଙ୍କର ସବୁ କଥା ମାନିବ ଏବଂ ସେୟା ହିଁ କରିବ ଯାହା ଆପଣ ଚାହିଁବେ। ତେବେ ପ୍ରଥମେ ଗୋଟେ ସାଧା କାଗଜ ଉପରେ ଏହିଭଳି ଯନ୍ତ୍ରଟିଏ ତିଆରି କରିଦେବେ। ଏହାପରେ ଆପଣ ଲେଖିବେ ସେଇ ଝିଅ ବା ସ୍ତ୍ରୀର ନାଁ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ଝିଅ ବା ସ୍ତ୍ରୀର ନାଁ ହେଉଛି ରିଙ୍କି। ଏଇଠାରେ ଆପଣ ନାଁ ଲେଖିବେ। ଏଇପଟ ସାଇଡ଼୍ରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏଇ ତଳେ ଆପଣ ରିଙ୍କିର ଜନ୍ମ ମସିହା, ତାରିଖ, ମାସ ସବୁ ଲେଖିବେ। ମନେକର ସିଏ ଜନ୍ମ ହୋଇଛି 4 ତାରିଖ 2 ମାସ 1996। ଏଇପଟେ ଆପଣ ନିଜର ଡେଟ୍ ଅଫ୍ ବର୍ଥ ଲେଖିବେ। ଏହାପରେ ଆପଣ ଏଇ ଘର ଗୁଡ଼ିକରେ ସଂଖ୍ୟା ଗୁଡ଼ିକ ଲେଖିବେ। ଦେଖନ୍ତୁ, 1 9 8 2 6 4 3 7। ଏତିକି ଲେଖି ସାରିଲା ପରେ ଆପଣ ଗୋଟିଏ ଟଙ୍କାଟିଏ ଆଣିବେ। ଦେଖନ୍ତୁ, ଏଇ 1 ଟଙ୍କାକୁ ଆପଣ ଏଇଠାରେ ଏଇ ମଝି ଘରେ ଏହିପରି ରଖିଦେବେ। ଏହାପରେ ଆପଣ ଗୋଟେ କଉଡ଼ି ଆଣିବେ ଏବଂ ଏହାକୁ ନିଜ ପାପୁଲିରେ ଧରିବେ। ଦେଖନ୍ତୁ, ଏ କଉଡ଼ିଟିକୁ ନିଜ ପାପୁଲିରେ ଧରି ଆପଣ ଗୋଟିଏ ମନ୍ତ୍ରର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ହେଉଛି ଓମ୍ ନମୋ କାଲି କାଲିକା ଆମୁକା ଆମୁକି କୋ ଆକର୍ଷାୟ ଆକର୍ଷାୟ। ଆମୁକା ଜାଗାରେ ଆପଣ ନିଜର ନାମ ଉଚ୍ଚାରଣ କରିବେ ଏବଂ ଅମୁକି ଜାଗାରେ ଆପଣ ସେ ଝିଅ ବା ସ୍ତ୍ରୀର ନାମ ଉଚ୍ଚାରଣ କରିବେ। ତେବେ ଏହି ମନ୍ତ୍ରଟିକୁ ଆପଣ ମାତ୍ର 11 ଥର ଉଚ୍ଚାରଣ କରିବେ ଏବଂ ଏହାକୁ ଉଚ୍ଚାରଣ କରିସାରି ଆପଣ ଏହି କଉଡ଼ି ଉପରେ ଅଳ୍ପ ଟିକେ ସିନ୍ଦୁର ଲଗାଇଦେବେ ଏବଂ ଏହାକୁ ଲଗାଇ ସାରିଲା ପରେ ଆପଣ ଏହି 1 ଟଙ୍କା ଉପରେ ଏହି କଉଡ଼ିଟିକୁ ରଖିଦେବେ। ଏତିକି କରିବା ପରେ ଆପଣ ଏହି କାଗଜଟିକୁ ମୋଡ଼ିଦେବେ। ତେବେ ଏହାକୁ ମୋଡ଼ି ସାରି ଆପଣ ଏହାକୁ ନେଇ କୌଣସି ଓସ୍ତ ଗଛ ମୂଳେ ଏହାକୁ ଥୋଇ ଦେଇ ଆସିବେ। ତେବେ ଆପଣଙ୍କର ଏହି ବଶୀକରଣ ମାତ୍ର ଦିନକରେ ହୋଇଯିବ। ତେବେ ବିଧିଟିକୁ ଆପଣ କେବଳ ଶୁକ୍ରବାର ଦିନ କରିବେ, ଅନ୍ୟ କୌଣସି ଦିନ କରିବେ ନାହିଁ। ସମୟ ହେଉଛି ସକାଳ 9ଟାରୁ ଦିନ 2ଟା ମଧ୍ୟରେ। ଧନ୍ୟବାଦ।